ସୁପ୍ରଭାତମ ପିଲାମାନେ, ଆଜି ପଢ଼ିବା ଆମେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ତ ଦେଖ ପିଲାମାନେ, ଅସ୍ୱାସ୍ଥ୍ୟକର ମାନେ ଯେଉଁଠାରେ ଅଳିଆ ଆବର୍ଜନା ରହିକି ଥାଏ, ସେଇଟା ହେଲା ଅସ୍ୱାସ୍ଥ୍ୟକର। ଅଳିଆ ଆବର୍ଜନା ଥିବା ପରିବେଶରେ ଯେଉଁ ବା ଅଳିଆ ଆବର୍ଜନା ପରିବେଶରେ ରହୁଥିବା ଜୀବାଣୁମାନଙ୍କ ଠାରୁ ଆମର ରୋଗ ବ୍ୟାପୁଥାଏ ଆମକୁ। ତ ଦେଖ ପିଲାମାନେ, ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହିଥାନ୍ତି, ଏଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଥାଏ। ଯେମିତି ପିଲାମାନେ, ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ଏହି ମାଛି ଦ୍ୱାରା ଆମକୁ ବିଭିନ୍ନ ରୋଗ ବ୍ୟାପୁଛି। ଦେଖ ପିଲାମାନେ, ଗୋଟିଏ ମାଛି ଥରେ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାନେ ଯଦି ଗୋଟିଏ ମାଛି ଥରେ ଅଣ୍ଡା ଦିଏ, ଅତି କମ୍ରେ 120, ଅତି ବେଶୀରେ 160, ଅର୍ଥାତ୍ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। କିନ୍ତୁ ମାଛିଟି ତାହାର ଜୀବନ କାଳରେ ମାତ୍ର 5ରୁ 6 ଥର ଅଣ୍ଡା ଦେଇଥାଏ। ସିଏ ବେଶୀ ଥର ଅଣ୍ଡା ଦେଇପାରେ ନାହିଁ। ତାହା ଜୀବନ କାଳରେ ମାତ୍ର 5ରୁ 6 ଥର ଅଣ୍ଡା ଦେଇଥାଏ। ମଶା ସାଧାରଣତଃ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୋଇଥାନ୍ତି। ମଶାମାନେ ଖୁବ୍ କମ୍ ସମୟରେ ବଂଶବୃଦ୍ଧି କରିଥାନ୍ତି ଏବଂ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏହିସବୁ ସାଧାରଣତଃ ମଶା ଦ୍ୱାରା ହିଁ ଆମକୁ ବ୍ୟାପିଥାଏ। ଯଦି ଜଣକୁ ବ୍ୟାପିଲା ବା ଜଣକୁ ରୋଗ ହୋଇଥିବ, ସେହି ମଶା ଯଦି ଅନ୍ୟ ଜଣକୁ ଯଦି ଆକ୍ରାନ୍ତ କଲା, ତାହେଲେ ସେହି ଲୋକକୁ ମଧ୍ୟ ସାଧାରଣତଃ ରୋଗ ସଂକ୍ରମିତ ହେବ। ତ ଦେଖ ପିଲାମାନେ, ସାଧାରଣତଃ ଆମର ମଶାକୁ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ମାଇ ଏନୋଫିଲିସ୍, ଆଉ ଗୋଟେ ହେଲା ମାଇକ୍ୟୁଲେକ୍ସ, ଆଉ ଗୋଟେ ହେଲା ଏଡ଼ିସ୍। ଏଇଭଳିଆ ମଶାକୁ ତିନି ଭାଗରେ ବିଭକ୍ତ। ତ ଦେଖ ପିଲାମାନେ, ତିନି ପ୍ରକାର ମଶାକୁ ବା ତିନି ପ୍ରକାର ମଶା କାମୁଡ଼ିଲେ ତିନି ପ୍ରକାର ରୋଗ ହୋଇଥାଏ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ସେଇଭଳିଆ ପିଲାମାନେ, ଆମେ ମଶା ସାରିଲୁ, ବର୍ତ୍ତମାନ ପଢ଼ିବା ମୂଷା। ମଶା ପରି ମୂଷାମାନେ ମଧ୍ୟ ଅପରିଷ୍କାର ସ୍ଥାନ ଓ ଅଳିଆ ଆବର୍ଜନା ଅଞ୍ଚଳରେ ଗାତ କରି ରହିଥାନ୍ତି ଏବଂ ମୂଷା ଦ୍ୱାରା ସାଧାରଣତଃ ପ୍ଲେଗ ରୋଗ ବ୍ୟାପିଥାଏ। ତ ଏତିକି ହିଁ ମୂଷା ବିଷୟରେ ଅଛି। ମୂଷା ମଧ୍ୟ ମଶା ଭଳିଆ ଅନ୍ଧାରୁଆ ସ୍ଥାନ, ଅପରିଷ୍କାର ଏବଂ ଅଳିଆ ଆବର୍ଜନା ଅଞ୍ଚଳରେ ଗାତ କରି ରହିଥାଏ ଏବଂ ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ତ ଦେଖ ପିଲାମାନେ, ଆଜି ଆମେ ପଢ଼ିଲୁ ମଶା ଏବଂ ମୂଷା। ତା ବିଷୟରେ ଗୃହ କାର୍ଯ୍ୟ ଅଛି। ମୂଷା କେଉଁଠାରେ ରହେ, ମାଛି ତାହାର ଜୀବନ କାଳରେ କେତେ ଥର ଅଣ୍ଡା ଦେଇଥାଏ ଏବଂ ସ୍ତମ୍ଭ ମିଳନ। କ ସ୍ତମ୍ଭ ଦେଇଛି ମାଇ ଏନୋଫିଲିସ୍, ଖ ସ୍ତମ୍ଭ ଦେଇଛି ମାଇକ୍ୟୁଲେକ୍ସ ଏବଂ ଏଇଭଳିଆ ଆମକୁ କ୍ୱେଶ୍ଚେନ୍ ଦେଇଛି, ତାହାର ଆମେ ଆନ୍ସର୍ କରିବା।